ତ ସେଥିପାଇଁ ମାନେ ଏଇ ଟେନସନ୍ଟା ନାହିଁ ଯେ ମୋତେ କିଏ କାଳେ ଭାର ଆସିଲେ ନ ଆସିଲେ କିଏ କହିବ କ'ଣ କରିବ, ସେ ଟେନସନ୍ଟା ନାହିଁ। ଆଉ ସେଥିପାଇଁ ମୁଁ କହିଲି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ସାବିତ୍ରୀ। ମୋ ତରଫରୁ ଆପଣମାନଙ୍କୁ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ସଜ ହେଇକି ଆଉ ସଜବାଜ ହେଇକି ମନ୍ଦିରକୁ ଯାଆନ୍ତି, ଭଲ ଯାଆନ୍ତୁ ଆଉ ଭଲରେ ପୂଜା କରିକି ଘରକୁ ଆସନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ସ୍ୱାମୀ ପାଇଁ ବହୁତ ସାରା ଭଲ ପାଇବା ଆଉ ଆୟୁଷ ନିହାତି ମନସ୍କାମନା କରନ୍ତୁ, ମୁଁ ଆଶା କରିବି। ଆଉ ଆଜି ଯେମିତି ତୁମେ ଖୁସିରେ ରହୁଛ, ପ୍ରତ୍ୟେକ ଦିନ ସେମିତି ହିଁ ଖୁସିରେ ରୁହ। ଆଉ ସାଙ୍ଗମାନେ, ଆପଣମାନେ ତ ପ୍ରାୟ ପୂଜା କରି ଆସିକି ଆପଣମାନେ ଆପଣମାନଙ୍କ ସ୍ୱାମୀକୁ ପୂଜା କରିସାରିଥିବେ। ଟାଇମ୍ ଦେଖନ୍ତୁ, ଆସିକି 10ଟା ବାଜିଲାଣି, ଆଉ ଗୋଟେ ମିନିଟ୍ ଅଛି 10ଟା ବାଜତେ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ମାନେ ଗାଧୁଆ ପାଧୁଆ ତ ସାରି ଦେଇଛି, କିନ୍ତୁ କିଛି ରେଡ଼ି ହେଇନି। ଆପଣମାନେ ଦେଖିପାରୁଥିବେ, ରେଡ଼ି ବି ହେଇନାହିଁ କି ଆମେ ମନ୍ଦିର ବି ଏପର୍ଯ୍ୟନ୍ତ ଯାଇନୁ ପୂଜା କରିବା ପାଇଁ। ଇଏ ତ ଡ୍ୟୁଟି ବାହାରି ଯାଇଛନ୍ତି, ଆଉ ଡ୍ୟୁଟିରୁ ଆସିଲା ପରେ ଯାଇକି ଆମେ ପୂଜା କରିବୁ କି ପୂଜା କରିବା ପାଇଁ ମନ୍ଦିରକୁ ଯିବୁ। ଏଠି ତ ଆପଣମାନେ ଗାଁରେ ଯେଉଁମାନେ ପୂଜା କରୁଥିବେ, ଆପଣମାନେ ନିହାତି କେଉଁ ବରଗଛ କିମ୍ବା ଓସ୍ତ ଗଛ ମୂଳରେ ନନାଙ୍କୁ ଡାକି ପୂଜା କରୁଥିବେ। ସେ ପୂଜା ପୁରା ଅଲଗା ପ୍ରକାର ନିଆରା ପୂଜା। ଆଉ ଟାଉନରେ ତ ସେମିତି ଦେଖିବା ପାଇଁ ମିଳେନି, ପ୍ରାୟ ମନ୍ଦିରକୁ ହିଁ ଯିବା ପାଇଁ ପଡ଼େ। ତ ମୁଁ ଏପର୍ଯ୍ୟନ୍ତ ମନ୍ଦିରକୁ ବି ଯାଇନାହିଁ, ଯେହେତୁ ଇଏ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଘର କେହି ବି ନାହାନ୍ତି। ମୋ ସାନ ଭାଇ ଆସିଲେ ସିଏ ମୋତେ ନେଇକି ଯିବ, ମନ୍ଦିର ଛାଡ଼ିବ। ଆଉ ଇଏ ଆସିଲେ ମାନେ ଆସିବେ 12ଟା ବେଳକୁ ଗେଟ୍ ପାସ୍ ନେଇକି, ଆସିଲା ପରେ ଯାଇକି ଯାହା ହେବ। ଆଉ ଚାଲ। ଆଉ ଏମିତିରେ ବି ଆମ ଦୁଇ ଜଣଙ୍କ ଭିତରେ ଟିକେ ଖିଟିର ମିଟିର ହେଇକି ଟିକେ ଝଗଡ଼ା ହେଇଯାଇଛି। ସାବିତ୍ରୀ ବ୍ରତ ପୂର୍ବ ଦିନ ହିଁ ଝଗଡ଼ା ହେବାର ଥିଲା। ମାନେ କିଛି ସେମିତି କଥା ନାହିଁ, ବାସ୍ ଛୋଟ ଛୋଟ କଥାକୁ ନେଇ କ'ଣ କୁହନ୍ତିନି କି ହେଲା ଝିମିଟି ଖେଳରୁ ମହାଭାରତ ହେଲା ଭଳିଆ ଆମର ହେଇଯାଇଛି ଟିକେ। ଆଉ ସିଏ ଟିକେ ରାଗିକି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ସେ ପୂଜା କରିବା ପାଇଁ ଦେଉଛନ୍ତି କି ଦେଉନାହାନ୍ତି, ସେଟା ବି ମୁଁ ଜାଣେନି। ସେ ଆସିଲା ପରେ ଯାହା ଜଣାପଡ଼ିବ। ଏମିତିରେ ବି ସିଏ ମୋ ଉପରେ ରାଗିକି ବେଶୀ ସମୟ ରହିପାରନ୍ତିନି, ଆଉ ସିଏ ଯେତେ ଜଲ୍ଦି ରାଗିଯିବେ ସେତେ ଶୀଘ୍ର ବି ଥଣ୍ଡା ହେଇଯାଆନ୍ତି। ଆଉ ସେ ତ ଯାଇଛନ୍ତି ଡ୍ୟୁଟି, ଆସିଲା ପରେ ଜଣାପଡ଼ିବ। ଆଉ ତାଙ୍କର ଡ୍ୟୁଟି ବି ଯିବାର ନଥିଲା ଆଜି ସକାଳେ, କିନ୍ତୁ ଯେହେତୁ କେହି ପିଲା ନାହାନ୍ତି ସେଥିପାଇଁ ତାଙ୍କୁ ତାଙ୍କ ସୁପରଭାଇଜର ଜବରଦସ୍ତି କରି ରଖିଦେଇଛନ୍ତି। ଆଉ ସେ ଡ୍ୟୁଟି ସାରିକି କହିଛନ୍ତି କି ସେ 11ଟା ବେଳକୁ ଛାଡ଼ିଦେବେ। କହିଲେ ଆଉ ତୁମେ ଚିନ୍ତା କରନି, ମୁଁ 11ଟା ବେଳକୁ ତୁମକୁ ଛାଡ଼ିଦେବି, ତୁମେ ତାପରେ ଯେତେ ପୂଜା ହେଉଛ ହୁଅ। ଆଉ ଯାଇଛନ୍ତି, ଦେଖିବା ଚାଲନ୍ତୁ ସିଏ ଆସୁଛନ୍ତି କେତେବେଳେ। ଆସିଲେ ମନ୍ଦିର ପ୍ରାୟ ଯିବେ କି ନାହିଁ ସେଟା ବି ମୁଁ କନଫ୍ୟୁଜ୍ ଅଛି। ଆଉ ମୋ ସାନ ଭାଇ ଆସିଲେ ଆମକୁ ମନ୍ଦିର ନେଇକି ଯିବ। ଆଉ ଦେଖିବା
ସେ ପର୍ଯ୍ୟନ୍ତ ୱେଟ୍ କରିବା, ଦେଖିବା ମୁଁ କେତେବେଳେ ମନ୍ଦିର ଯାଉଛି। ମୁଁ ଜାଣେନି ମନ୍ଦିରକୁ ଯାଇକି ଭିଡ଼ିଓ କରିପାରିବି କି ନାହିଁ, କାହିଁକି ନା ଛୋଟ ଛୁଆକୁ ଧରିକି ଆଉ ମନ୍ଦିର ଭିତରେ ଭିଡ଼ିଓ କରିବାଟା ମୋତେ କାହିଁ ସମ୍ଭବପର ଲାଗୁନି। ଏକର ଛୋଟ ଛୁଆ ପାଖରେ ଅଛି, ଦୁଇର ପୂଜା ଆଜି ଯେଉଁ ପ୍ରବଳ ମାତ୍ରାରେ ଭିଡ଼ ଥିବ ମନ୍ଦିର। ଆଉ ସାନ ଭାଇ ଯିବ ଯିଏ, ସିଏ ମୋତେ ଖାଲି ଛାଡ଼ି ଦେଇକି ମନ୍ଦିର ପାଖରେ ସିଏ ତା ଡ୍ୟୁଟିରେ ବାହାରିଯିବ। ସେଥିପାଇଁ ବୋଧେ ପ୍ରାୟ ମୋତେ ଲାଗୁନି ଭିଡ଼ିଓ କରିପାରିବି ବୋଲି। ଯଦି ମୁଁ କରେ ଭିଡ଼ିଓ ତାହେଲେ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆପଣମାନେ କେମିତି ଆଜି ସାବିତ୍ରୀ ବ୍ରତ ପାଳୁଛନ୍ତି ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି କିଛି ଲୋକ ବହୁତ ଖୁସିରେ ସାବିତ୍ରୀ ବ୍ରତ ପାଳିବେ, ଆଉ କିଛି ଲୋକ ବହୁତ ଦୁଃଖରେ ପାଳିବେ। କାହିଁକିନା ଯାହା ପାଖରେ ଆମ ଭଳିଆ ଲୋକ, ଯାହା ପାଖରେ ମାନେ ଯିଏ ମାନେ ଆମଠୁ ଉପରେ ହାଇ ଫାଇ ଲୋକ, ତାଙ୍କ ପାଖରେ କିଛି ପଇସାର ପ୍ରୋବ୍ଲେମ୍ ନାହିଁ। ତେଣୁ ସେମାନେ ବହୁତ ହସ ଖୁସିରେ ମାନେ ତାଙ୍କର ପ୍ରାୟ 8 ଦିନ କି 15 ଦିନ ପୂର୍ବରୁ ସବୁ ସଜ ଆସିଯାଇଥିବ, ବାପ ଘରଠୁ ଆରମ୍ଭ କରି ଶ୍ୱଶୁର ଘର ପର୍ଯ୍ୟନ୍ତ ସବୁ ଭାର ଆସିଯାଇଥିବ। ଆଉ ସେମାନେ ବହୁତ ଖୁସିରେ ମାନେ ସାବିତ୍ରୀ ବ୍ରତ ପାଳିବେ। ଆଉ ଯେଉଁମାନେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍, ସେମାନଙ୍କ ଦୁଃଖ କହିଲେ ନ ସରେ। ମାନେ କଷ୍ଟମଷ୍ଟ କରିକି ବାପ ଘରୁ ବି ଭାର ଆସିଲା ବେଳେ ବହୁତ କଷ୍ଟ, ଦୁଃଖ କଷ୍ଟରେ ଆସିଥାଏ ଭାରଟା। ମାନେ କ'ଣ କହିବି, କାହା ଘରେ ପଇସା ଥାଏ, କାହା ଘରେ ନଥାଏ। ଆମେ ତ ସମସ୍ତେ ଅଭାବର ମାନେ ଦାସୀ। ଆଉ ମୁଁ ମୋ କଥା କହୁଛି, ମାନେ ସାବିତ୍ରୀ ବ୍ରତ କାଲି ନା ଆଜି, ମୁଁ କିନ୍ତୁ କାଲି ହିଁ ସଜ ଆଣିଛି, ଆଣିନଥିଲି। ଆପଣମାନଙ୍କୁ ତ ଆଗ ଭିଡ଼ିଓରେ କହିଥିବି କି ବାପ ଘରେ ମୋତେ ପଇସା ଦେଇ ଦେଇଥିଲେ ଆଉ କହିଥିଲେ ତୋର ଯାହା ଇଚ୍ଛା ତୁ ନେଇ ଆସିବୁ। ବାକି ପେଡ଼ି ସଜଟା ବୋଉ କିଣିକି ଦେଇ ପଠେଇଥିଲା, ବାକି ଫଳମୂଳ ଆଉ ଶାଢ଼ୀ କିଣି ନଥିଲା, ସେ ପଇସା ଦେଇଥିଲେ। କହିଲେ ଏବେ ଟିକେ ପ୍ରୋବ୍ଲେମରେ ଘର ଚାଲିଛି, ପଇସା ପତ୍ର ଟିକେ ଅଭାବ ଅଛି, ତ ଝିଅ ତୁ ତ ଆମ ଘରର ଝିଅ, ତୁ ବୁଝିପାରୁଥିବୁ। ମୁଁ କହିଲି ଠିକ୍ ଅଛି, ତ ଯାହା ପାରୁଛୁ ଦେ, ନଦେଲେ ନାହିଁ, କିଛି ଅସୁବିଧା ନାହିଁ। ଏମିତିରେ ବି ମୁଁ ଶାଶୁ ଘରେ ନାହିଁ, ଅଛି ମୁଁ ଭଡ଼ା ଘରେ। ତ ସେଥିପାଇଁ ମାନେ ଏଇ ଟେନସନ୍ଟା ନାହିଁ ଯେ ମୋତେ କିଏ କାଳେ ଭାର ଆସିଲେ ନ ଆସିଲେ କିଏ କହିବ କ'ଣ କରିବ, ସେ ଟେନସନ୍ଟା ନାହିଁ। ଆଉ ସେଥିପାଇଁ ମୁଁ କହିଲି ତୋର ଯାହା ପାରୁଛୁ ଦେ, ନ ପାରୁଛୁ ନାହିଁ, କିଛି କଥା ନାହିଁ। ତାପରେ ଯାହା ହଉ ସେ ତା ପଇସା ଦେଇଥିଲା, ଆଉ କିଛି ପଇସା ମିଶେଇକି ମୁଁ ଫଳ ଆଉ ଶାଢ଼ୀ ନେଇ ଆସିଛି। ପେଡ଼ି ସହିତ ବୋଉ ଦେଇ ଦେଇଥିଲେ। ଆଉ ସେଥିପାଇଁ ମୁଁ କହୁଛି, କିଛି ଲୋକ ଆଜି କିଛି ଲୋକଙ୍କ ଘରେ ଏମିତି ଥିବ, ମିଡ଼ିଲ୍ କ୍ଲାସ୍ ତ ଯାହା ହଉ ଯେମିତି ସେମିତି ମାଗି ଯାଚିକି ଚଳିଯିବ, କିନ୍ତୁ ଯେଉଁମାନେ ଲୋ ଫ୍ୟାମିଲିରେ ଯେଉଁମାନେ, ସେମାନେ କ'ଣ କରିବେ? ତାଙ୍କ ପାଖରେ ପଇସା ନଥିବ, କିନ୍ତୁ ତାଙ୍କ ମନ ତ ଥିବ ନିହାତି, କିନ୍ତୁ କ'ଣ କରିବେ?
କିଛି ଲୋକଙ୍କର ମନ ଥିବ, କିଏ ବି ପୂଜା ସଜ ଟିକେ ଆଣିକିରି ପୂଜା କରିଦେଉଛି, ମେ ବି କିଏ ବି ଶାଢ଼ୀ ପାରୁଛି, ଯାହା ଯାହା ବି ପାରୁଛି ନୂଆ ଖଣ୍ଡେ ଆଣିକି ପୂଜା କରୁଛି। କିଏ ବି ଆଜି ସିନା ସାବିତ୍ରୀ ବ୍ରତରେ 1000 ଟଙ୍କା ଖର୍ଚ୍ଚ କରିକିରି ମାନେ ନେଇ ଆସୁଛନ୍ତି ଫଳମୂଳ, ପୂଜା ସଜ। ଫଳମୂଳ ରେଟ୍ ତ ଆପଣମାନେ ଜାଣିଥିବେ, ମାନେ ଆମେ ମାନେ ପାଖ ଭିଡ଼ି ପାରୁନୁ, ଆମଠୁ ଲୋ ଫ୍ୟାମିଲି ଲୋକମାନେ କ'ଣ କରୁଥିବେ ଚିନ୍ତା କରନ୍ତୁ। ଆଉ ଯାହା ବି ହଉ 1000 ଟଙ୍କା ମିନିମମ୍ ନିହାତି ଖର୍ଚ୍ଚ କରିଥିବେ। ଆଜି ସିନା ଦୁଃଖ କଷ୍ଟରେ 1000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, କାଲିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି, କାଲିକି ତାଙ୍କ ଘରେ ତରକାରୀ ଖାଇବା ପାଇଁ ପଇସା ନଥିବ, କାହା ଘରେ ଚାଉଳ ନଥିବ। ଆଜି ଗୋଟେ ଦିନକୁ ସେଲିବ୍ରେସନ୍ କରିବା ପାଇଁ, ମାନେ ଲୋକଙ୍କ ହିସାବରେ ଚଳିବା ପାଇଁ ସେ ଆଜି ଗୋଟେ ଦିନ 1000 ଟଙ୍କା ସିନା ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ତାଙ୍କୁ ସେଇ 1000 ଟଙ୍କାଟା ମାନେ ଯେଉଁ ଅଭାବଟା ପୂରେଇବା ପାଇଁ ତାଙ୍କୁ ପ୍ରାୟ ନିହାତି 8-10 ଦିନ ଲାଗିଯିବ। ଯେଉଁମାନେ ଲୋ ଫ୍ୟାମିଲିରେ ମାନେ ବଢ଼ିଛନ୍ତି ସେଇମାନେ ହିଁ ଜାଣିପାରିବେ, ଯେଉଁମାନେ ଲୋ ଫ୍ୟାମିଲିରେ ଅଛନ୍ତି ସେମାନେ ହିଁ ଜାଣିପାରିବେ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯାହା ବି ଯେମିତି ହଉ ଏଠୁ ସେଠୁ କରିକି ଆଡ଼ଜଷ୍ଟ ଆମେମାନେ କରିଦେଉ, କିନ୍ତୁ ଲୋ ଫ୍ୟାମିଲିରେ ମାନେ କଥାରେ ନାହିଁ, ଖଟିବା ପାଇଁ ଗଲେ ପେଟକୁ, ନ ଖଟିଲେ ପେଟ ଫାଙ୍କା, ସେମିତି କଥା। ଆଉ ମୁଁ ବି ସମସ୍ତଙ୍କ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ଅଛି କିଛି ନହେଲେ ଆଟଲିଷ୍ଟ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଯେଉଁମାନେ କି କ'ଣ କହିବି, ଆପଣମାନେ କେବେ ଯଦି ଗରିବ ବସ୍ତିକୁ ଯିବେ, ଗରିବ ଗାଁକୁ ଯିବେ, ତାଙ୍କ ଅବସ୍ଥା, ତାଙ୍କ ପରିସ୍ଥିତି ନିହାତି ଦେଖିପାରିବେ। ଆଜି ଦୁନିଆ ଲୋକ କ'ଣ କହୁଛନ୍ତି ନା, ଗରିବ ତ ଉଠିଯାଇଛି। ଉଠି ନାହିଁ ଆଜ୍ଞା, ସବୁ ଯେମିତି ଚାଲିଥିଲା ସେମିତି ହିଁ ଚାଲିଛି। ଯିଏ ଯେମିତି ଗରିବ ଲୋକମାନେ ଦୁଃଖ କଷ୍ଟରେ ଦିନ କାଟୁଥିଲେ ସେମିତି ହିଁ କାଟୁଛନ୍ତି, କିଛି ଇଏ ନାହିଁ। ଆଉ ଚାଲନ୍ତୁ, ମୁଁ ଖାଲି ଏତିକି ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ କି ଆମେମାନେ କି ଯେଉଁ କରେଣ୍ଟ ବି ପଳେଇଲା, ଆମେମାନେ ଯେଉଁ କହନ୍ତିନି କି ଥରେ ଦୁଇଥର ପିନ୍ଧିକି ଶାଢ଼ୀକୁ ଫୋପାଡ଼ି ଦେଉଛେ, ଶାଢ଼ୀକୁ ଫୋପାଡ଼ନ୍ତିନି, ଆଟଲିଷ୍ଟ କେଉଁ ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ସେମାନଙ୍କ କାମରେ ଆସିବ। ଖାଲି କପଡ଼ା ନୁହଁ, ଖାଦ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଆମେ ଫୋପାଡ଼ି ଦେଉଛେ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଫୋପାଡ଼ିବା ବଦଳରେ କେଉଁ ଗରିବ ଘରୁ ଗରିବ ଲୋକଙ୍କୁ ଯଦି ଦାନ କରିଦେବେ ନା, ତାଠୁ ବଡ଼ ମାନେ ପୁଣ୍ୟ କିଛି ବି ନାହିଁ। ଏ ପୂଜା ବ୍ରତଠୁ ବଡ଼ ପୁଣ୍ୟ ହେଉଛି ସେଇ ପୁଣ୍ୟ। ମୁଁ କହିଦେବି, ମୁଁ କେବେ ବି କାହାକୁ ଦାନ କରିନାହିଁ, କାହିଁକିନା ମୋର ଏତେ ସକ୍ଷମ ହେଇନାହିଁ। ଯେଉଁମାନଙ୍କର ସକ୍ଷମ ଅଛି ମୁଁ ସେଇମାନଙ୍କ କଥା କହୁଛି। ଆଉ ଚାଲନ୍ତୁ, ଯେଉଁମାନେ ଦୁଃଖର ଦିନ କାଟୁଥିବେ, ମାନେ ଆଜି ତାଙ୍କ ମନ କଷ୍ଟ, ଭଲ ଶାଢ଼ୀ ଖଣ୍ଡେ ପିନ୍ଧିବା ପାଇଁ ଇଚ୍ଛା ଥିବ କିନ୍ତୁ ପିନ୍ଧି ପାରୁନଥିବେ। ଆଜି ଭଲ ଫଳ ହଉ କି ଭଲ ଜୁଏଲେରୀ ହଉ ପିନ୍ଧିବା ପାଇଁ ଇଚ୍ଛା ଅଛି କିନ୍ତୁ ପିନ୍ଧି ପାରୁନଥିବେ। ଏମିତି ବହୁତ ଲୋକ ଅଛନ୍ତି କି ଜୁଏଲେରୀକୁ ଥରେ ଦୁଇଥର ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି। ମୁଁ ସେଇମାନଙ୍କୁ ଅନୁରୋଧ କରିବି କି ଯେ ଫୋପାଡ଼ନ୍ତୁନି, କୌଣସି ଜିନିଷ ଫୋପାଡ଼ନ୍ତୁନି। ଯେଉଁଠି ବି ହଉ ଗରିବ ଲୋକଙ୍କୁ ଦେଖିକି ତାଙ୍କୁ ଦେଇଦିଅନ୍ତୁ। ଆଟଲିଷ୍ଟ ସେତିକି ପିନ୍ଧିକି ଖାଇକିରି ତାଙ୍କ ମନକୁ ମାନେ ଶାନ୍ତି ମିଳିବ। ଆଉ ସେ ଶାନ୍ତି ନା କେଉଁ ଭଗବାନଙ୍କ ପୂଜା କିମ୍ବା ଭଗବାନଙ୍କ ପାଖରେ ଯେଉଁ କ୍ଷୀର ଢାଳିବାର ସେ ଶାନ୍ତି ମିଳିବନି, ଯେଉଁ ଶାନ୍ତି ସେମାନଙ୍କ ପାଖରେ ମିଳିବ। ସେମାନେ ଯେଉଁ ଖାଇକି ତାଙ୍କ ମୁହଁରେ ଯେଉଁ ହସ, ସେ ହସରେ ଯେଉଁ ଶାନ୍ତି ଅଛି, ଆଉ ତାଙ୍କର ଯେଉଁ ଭଲ ପାଇବାର ଯେଉଁ ମାନେ ପୁଣ୍ୟ ଅଛି, ତାଠୁ ବଡ଼ ପୁଣ୍ୟ କିଛି ବି ନାହିଁ। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି। 10ଟା ବାଜିଲାଣି, 11ଟା 11:30 ବେଳକୁ ସେ ଆସିବେ, ତା ଭିତରେ ମୋତେ ରେଡ଼ି ହେବାର ଅଛି। ମୋତେ ଲାଗୁଛି ମୁଁ ମାନେ ଯିବା ବେଳକୁ ନହେଲେ ମନ୍ଦିର ବନ୍ଦ ହେଇଯାଉ। ଦେଖିବା, ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ନିହାତି ପୂଜା କରିକି ଆସିବା। ଆଉ ଚାଲନ୍ତୁ, ଆଉ ଗୋଟେ କଥା ନିହାତି କହିବି, ଯେଉଁମାନଙ୍କ ବାପ ଘରେ ଲୋ ଫ୍ୟାମିଲିର, ମାନେ ଯେଉଁମାନେ କି ଦେବା ପାଇଁ ସକ୍ଷମ ନୁହନ୍ତି, ତାଙ୍କଠୁ ପ୍ଲିଜ୍ ଆଶା କରନ୍ତୁନି। ବହୁତ ଫ୍ୟାମିଲି ଅଛନ୍ତି ଯେଉଁମାନେ କି ମାନେ କୁହନ୍ତି ସାବିତ୍ରୀ ଭାର ବାପ ଘରୁ ଆସିବା କଥା, ଆସିଲେ ଯାଇ ପୂଜା କରିବୁ। ଏମିତି କିଛି ନାହିଁ ଆଜ୍ଞା, ଆପଣମାନଙ୍କ ପାଖରେ ଯେତିକି ଅଛି ସେତିକିରେ ପୂଜା କରନ୍ତୁ। କେଉଁଠି ଲେଖା ହେଇନାହିଁ କି ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସିବା ନିହାତି ଦରକାର ବୋଲି। ଆପଣ ଯେମିତି ପାରୁଛନ୍ତି ସେମିତି ପୂଜା କରନ୍ତୁ। ଆଉ କାହା ମନରେ କଷ୍ଟ ଦେଇକିରି ଭାର ଆଣିକି ପୂଜା କରିବାରେ କୌଣସି ପୁଣ୍ୟର ଫଳ ନାହିଁ, କୌଣସି ପୁଣ୍ୟର ଫଳ ମିଳିବନି। କୌଣସି କଥାରେ ଅଛି, କର୍ମ କରିଚାଲ ଫଳ ମିଳିବ। ଭଗବାନ ଉପରେ ରହିକି ସବୁ ଦେଖୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ବାପ ଘରେ ଦେଇପାରୁନାହାନ୍ତି କେହି ମନ କଷ୍ଟ କରିବାର ନାହିଁ। ଏତିକି ଭାବନ୍ତୁ ଯେ ମୋ ବାପା ମାଆଙ୍କ ସକ୍ଷମ ନାହିଁ, ସେଥିପାଇଁ ସେମାନେ ଦେଇପାରୁନାହାନ୍ତି। ମୋର ଯେତିକି ସକ୍ଷମ ମୁଁ ସେତିକିରେ କରିବି। ଆଉ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ମୋତେ ରେଡ଼ି ହେବାର ଅଛି, ରେଡ଼ି ହେଇସାରିକି ମନ୍ଦିର ଯିବାର ଅଛି। ଆଉ ଚାଲନ୍ତୁ, ଯଦି ମୁଁ ମନ୍ଦିରରେ ଭିଡ଼ିଓ କଲି ତାହେଲେ ଆପଣମାନଙ୍କ ସହିତ ମନ୍ଦିରରେ ଡାଇରେକ୍ଟ କଥା ମାନେ ଦେଖାହେବ, ନହେଲେ ନାହିଁ ପୁଣି ଘରକୁ ଆସିଲା ପରେ ଦେଖାହେବ ଆଉ ଗୋଟେ ନୂଆ ଲୁକ୍ରେ। ଆଉ ସାଙ୍ଗମାନେ, ଫାଇନାଲି ଲୁକ୍ ଦେଖିପାରୁଥିବେ। ଏବେ ପୁରା ଆମେ ରେଡ଼ି ହେଇସାରିଲେ ମା ପୁଅ ଯିବା ପାଇଁ ମନ୍ଦିରକୁ। ବାପା ବି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ସିଏ ତ ଘରର ଅବସ୍ଥା କେଇବେଳେ ମାନେ କିସ କହିବି ଛୁଆଟାକୁ।
ଆଉ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯିବା। ଇଏ ତ ଭାରିଆ ଉପରେ ହେଲେଣି, ମାନେ ଡ୍ୟୁଟିରୁ ଏବେ ତ 12 11ଟା ବାଜିଗଲା, ଦେଖିପାରୁଥିବେ 11ଟା 16 ହେଲାଣି। ଚାଲନ୍ତୁ, ରେଡ଼ି ବାହାରି ବୁରାକି ରେଡ଼ି ହେଇସାରିଲେଣି ମା ପୁଅ ଆମେ। ଆଉ ମାମୁଁର ଗେଟଅପ୍ଟା କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି କହିବେ। ୟା ମୋର ପୁରୁଣା ଶାଢ଼ୀ, ନୂଆ କିଛି ଶାଢ଼ୀ ଆସିନାହିଁ। ଆଉ ଚାଲନ୍ତୁ ମନ୍ଦିରକୁ ଯିବା, ଗଲା ପରେ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରରେ ପହଞ୍ଚିକି ପୂଜା ଫୂଜା ସାରିକି ଏବେ ସଂକଳ୍ପ କରିବା ବୋଲି ବସିଛେ। ଦେଖିଲା ବେଳକୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଲୋକମାନେ ପ୍ରସାଦ ନେବା ପାଇଁ ବି ଭିଡ଼ ପୁରା ଲାଗି ରହିଛି। ଦେଖିପାରୁଥିବେ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଭିଡ଼ ପୁରା, ପ୍ରସାଦ ନେଉଛନ୍ତି। 12ଟା ପାରି ହେଲାଣି, ଲୋକ ପ୍ରସାଦ ନେବା ପାଇଁ ଲାଗିଛନ୍ତି। ଆଉ ଆମେ ମା ପୁଅ ପୂଜା ଫୂଜା ସାରିକି ଏବେ ମାନେ ସବୁ ସଂକଳ୍ପ ବି ସାରି ଦେଇ ସାରିଲୁଣି, ଆସିକି ଏବେ ବସିଛୁ। ମୋ ସାନ ଭାଇ ଆସୁଛୁ, ଆସିଲା ପରେ ବର୍ଷା ଛାଡ଼ିଲା ପରେ ପ୍ରାୟ ଆସିବ, ଆସିଲେ ଆମେ ଯିବା। ଆଉ ଇଏ ତ ରାଗିକି ମନ୍ଦିରକୁ ବି ଆସିଲେନି। ଆଉ ଚାଲନ୍ତୁ ଦେଖିବା ଘରେ ସିଏ କ'ଣ କରୁଛନ୍ତି, ଘରେ ଯାଇକି କଥା ହେବା।
ଆଉ ଫାଇନାଲି ସେମାନେ ପୂଜା ଫୂଜା କରିକି ଏବେ ମନ୍ଦିରରୁ ଆସିଗଲେ। ଆସିକି ଶାଢ଼ୀ ବି ଚେଞ୍ଜ ସରିଗଲା। ଆଉ ପତିଦେବ ବି ଆସିକି ଗାଧେଇ ମାଧେଇ ଆସିକି ବସିଛନ୍ତି ଅଲରେଡ଼ି। ସେ କହୁଛନ୍ତି ମୋତେ ପୂଜା କର, ଜଲ୍ଦି କର। ଆଉ ଚାଲନ୍ତୁ ପୂଜା ଫୂଜା କରିଦେବା, କରିକୁରା ଦେଇକି ଦେଖିବା। ଆଜି ତ କିଛି ସେମିତି ପ୍ଲାନିଂ ନାହିଁ। ଆଉ ଚାଲନ୍ତୁ ପୂଜା ଫୂଜା କରିଦେବା, ପଛରେ ଦେଖିବା। ହେଲା, ବସ ବୋଲ।
ତାହେଲେ ସେଇଟା ଦେ, ଆମେ ତ ନୂଆ ଡ୍ରେସ୍। ଥାଳି ସଜେଇ ଦେଇଛନ୍ତି। ଆଉ ଚନ୍ଦନ ଭୁଲି ଯାଇଥିଲେ, ଚନ୍ଦନ ଆଣିତେ ଯାଇଥିଲେ, ଦେଖ ଚନ୍ଦନ ନେଇକି ପହଞ୍ଚିଲେ। ଚାଲନ୍ତୁ ଆଗକୁ ପୂଜା କରୁଛନ୍ତି। ଆଉ ଭୋକ ବି ପ୍ରବଳ ଜୋର ଲାଗିଲେ, ମୁଁ ଖାଇତେ ଦେଇନାହାନ୍ତି ମୋତେ, ଯାହା ଡ୍ୟୁଟିରେ ଖାଇଥିଲି, ଆଉ ଏବେ ଖାଇତେ ଦେଇନାହାନ୍ତି। ଫାଇନାଲି ସାଙ୍ଗମାନେ, ଜସ୍ମିତାଙ୍କର ପୂଜା ପର୍ବ ସରିଗଲା। ଏବେ ପେଟ ପୂଜା ହେବ। ଆଉ ଦେଖିବା ତ ପୂଜା ଥାଳି। ହଁ, ବାପା ତ ମୋବାଇଲ ଦେଖୁ। ଚାଲନ୍ତୁ, ପୂଜା ସରିଗଲା।
ଆଉ ଖାଇଦେବା, ଖାଇବା ସାରିକି ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ଫାଇନାଲି ଏଠି କାନିକା ଖୋଲା ହେଇଗଲା ଡାଲି, ଏଠି କାନିକାର ସବୁ ଆଇଟମ୍ ରହିଛି। ବାପା ଖାଇବା ନେଇ ବସିଗଲେ। ଆଉ ଚାଲନ୍ତୁ ସାଙ୍ଗମାନେ, ସାବିତ୍ରୀ ବ୍ରତରେ ଆଜି ଆଉ ପ୍ରସାଦ ଆସିଯାଇଛି ମନ୍ଦିରରୁ, ପ୍ରସାଦ ଖିଆ ହେବ, ଖାଇଦେବା, ତାପରେ ଆଗକୁ ଦେଖିବା। ପ୍ରସାଦ ଟେଷ୍ଟ ମସ୍ତ ଅଛି। ବାପା ପୁରା ଦେଖନ୍ତୁ, ତୁ ଟାଣୁ କାହିଁକି ଖାଉନି ଏଠି? ଟେଷ୍ଟ ନା, ଜଲ୍ଦି ଜଲ୍ଦି। ଆଉ ଚାଲନ୍ତୁ ସାଙ୍ଗମାନେ ଖାଇଦେବା, ଭୋକ ଲାଗିଲା ପ୍ରବଳ। ସକାଳୁ ଯାହା ଖିଆ ହେଇଥିଲା, ଆଉ ଏବେ କିଛି ଖିଆ ହେଇନି, ଖାଇସାରିଲେ ଆଉ କଥା ଅଛି।
ଆଉ ସାଙ୍ଗମାନେ, ମୁଁ ଭାବିଥିଲି ପୂଜାଟା ଭଲରେ କଟିବନି, କିନ୍ତୁ ସବୁକିଛି ଭଲରେ ଭଲରେ କଟିଗଲା। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ଆମର ତ ପୂଜା ଫୂଜା ସରିଗଲା। ଦେଖିବା ଟିକେ ବାପା ବୋଉ ବସିକି ମୋବାଇଲ ଦେଖୁଛନ୍ତି, ଖାଲି ମୋବାଇଲ ଦେଖିବେ, ମୋବାଇଲ ଦେଖିବେ। ଆଉ ପୂଜା ଫୂଜା ତ ସରିଗଲା, ଚାଲନ୍ତୁ ଆଗକୁ ଆଉ ତ କିଛି ହବାର ହିଁ ନାହିଁ। ସେଥିପାଇଁ ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ, ଆଗକୁ କିଛି ହବାର ନାହିଁ, ସେଥିପାଇଁ ଭିଡ଼ିଓଟାକୁ ଲଙ୍ଗ କରି କିଛି ଲାଭ ନାହିଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।